ଭାବରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ ଆମର ପାରାଦ୍ୱୀପ ମାନେ ପ୍ରବଳ ମାନେ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ତ କେଉଁଠି ଲ୍ୟାଣ୍ଡଫଲ୍ କରିବ କହିହେବନି, ତା ଇଚ୍ଛା ଯେଉଁଠି ହେବ ସେଇଠି ଲ୍ୟାଣ୍ଡଫଲ୍ କରିବ। ତମେ ମାନେ ଖାଲି ଜାଣିଥାଅ ଆଉଛି ବୋଲି ବାତ୍ୟା। ମାତ୍ର 100ରୁ 120 ଏଇଭଳିଆ କେତେ ପବନ ଯାଇଛି, ଫୁଡ଼ୁ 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 ସବୁ ଆଇଥିଲା। ଏଇଭଳିଆ ଗାଣ୍ଡି ତଳେ ପଡ଼ିକି ମୁଣ୍ଡ ଆଡ଼େ ବାହାର କରିଦେଇଛି। ଏ ବାତ୍ୟା ଫାତ୍ୟା କିଛି ଡରାଡରି କରନା। ଯଦି ବି ଡରୁଛ, ସବୁ ଚୁଡ଼ା ବିସ୍କୁଟ ଆଉ ହେଉଛି ଛତୁଆ ମତୁଆ ଶୁଖିଲା ଖାଦ୍ୟ ନେଇକି ଘର ଛାଡ଼ିକି ପଳାଅ, ବନ୍ୟା ଆଶ୍ରୟ ଚଳିଯାଅ। ଯେଉଁମାନେ ଚାଳ ଘର ସେମାନେ ଯାଆନ୍ତି, କାହିଁକିନା ପକ୍କା ଘର ବାଲା ତ ଛାତ ଉପରେ ଚଢ଼ିକି ରହିଯିବେ ପାଣି ହେଲେ। ବର୍ଷା ତ ଶୁଣିବା ହେବ, ବେଶୀ ବର୍ଷା ନାହିଁ। ଏଇଭଳିଆ କେତେ ବର୍ଷା ଆମେ ଦେଖିନୁ। ଆମର 22-23 ବର୍ଷ ହେଲାଣି, ବର୍ଷା ଦେଖି ଦେଖି ଆମେ ବୁଢ଼ା ହେଇଗଲୁଣି। କିଛି ହେବନି, ଏ ସବୁ ମିଛ, ଖାଲି ନ୍ୟୁଜ୍ ବାଲା ଡରେଇ ଦେଉଛନ୍ତି ଖାଲି TRP ବଢ଼େଇବା ପାଇଁ ହେଲା। ତା ଛଡ଼ା କାମ ନାହିଁ କିଛି। ଯଦି ବି ବର୍ଷା ହୁଏ, ତମେ ତ ଛତା ମତା ରଖିଥିବ, ଚୁଡ଼ା ଗ୍ୟାସ୍ ଟାଙ୍କି ଆଉ ଚିକେନ୍ କରିଦେବ। ଶୁକ୍ରବାର ତ ହେବ, ଚିକେନ୍ କରିକି କଷିକି ମାଲ ପିଇଦେବ, ମାଲ ପିଇଦେବ, ପୁରା ରାଣ୍ଡମ୍ ଶୋଇବ ହେଲା। ଆଉ ଯଦି ଯିଏ ଡରୁଛନ୍ତି, ମାନେ ଯେଉଁମାନେ ଗାଈ ମାଇ ଗାଈ ଅଛି ଇଏ ଅଛି, ସେ ଗୋଟେ ତମ୍ବୁ ଟାଣିକି ରଖିଦେବେ ଗାଈ ମାଇ, କାହିଁକିନା ନହେଲେ ବାତ୍ୟା ହେବ ନା, ଯାହା ବି ହେଲେ ପାଲ ମାଲ ସବୁ ଉଡ଼େଇଦେବ। ଗାଈ ଗୋରୁ ଛେଳି ମେଣ୍ଢା ସିଏ ବି ଗୋଟେ ତାଙ୍କୁ ଯେଉଁ ପାଳିଛନ୍ତି ଯେଉଁମାନେ, ସେମାନେ ବି ତାଙ୍କୁ ରକ୍ଷା କରିବାକୁ ପଡ଼ିବ ନା, ନହେଲେ କୁଆଡ଼େ ପଳେଇବେ, ତାର ପାଣି ହେବ, ହଜି ହାଜି ଯିବେ, ସବୁ ଗଲା। ଗାଈ ହଜିଲେ ପାପ, ରାତିରେ ଖାଆନ୍ତିନି, ଏଇଟା ଆପଣମାନେ ଜାଣିଥିବେ, ଓଡ଼ିଆ ଘର ଛୁଆ। ମୁଁ ତ ବେଶୀ କିଛି କହିବିନି ବାତ୍ୟା ବିଷୟରେ। ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରିବ ଆମର ହେଉଛି ଧାମରାରୁ ଆଉ କ'ଣ ଏଟା ଭିତରକନିକା ମଝିରେ ଲ୍ୟାଣ୍ଡଫଲ୍ କଲାବେଳକୁ ରାତି 3ଟା କି ସକାଳ 4ଟା ହେଇଯିବ। ସବୁ ତ ଦାନ୍ତ ଘଷି ଉଠିକି ଖାଇଦେବ ଆଗେ, ଖାଇଦେଇକି ରେଡ଼ି ହେଇଯିବ ବାତ୍ୟାକୁ। କ'ଣ ବାତ୍ୟା ନା ଫେରେ କ'ଣ ଦାନା, ଦାନାରୁ ରକ୍ଷା ପାଇବା ପାଇଁ ଆପଣମାନେ ଜ୍ୟାକେଟ୍ ଗୋଟେ ରଖିଥିବେ, କାହିଁକିନା ବର୍ଷା ହେଲେ ପିନ୍ଧିକି କାହାକୁ ଉଦ୍ଧାର କରିବାକୁ ଯାଇପାରିବେ। ପାଖରେ ସବୁବେଳେ ଶୁଖିଲା ଖାଦ୍ୟ ରଖନ୍ତୁ, ମେଡ଼ିସିନ ବି ରଖିଥାନ୍ତୁ, କାହିଁକିନା କେତେବେଳେ ଜ୍ୱର ମର ହେଇଯିବ ବର୍ଷାରେ ଭେଦିକି, ଜ୍ୱର ପାଇଁ ମେଡ଼ିସିନ ରଖନ୍ତୁ। ଆଉ ଶୁଖିଲା ଖାଦ୍ୟ, ଗ୍ୟାସ୍ ଫୁଲ୍ ରଖିଥାନ୍ତୁ, କାହିଁକିନା ଗ୍ୟାସ୍ ସରିଗଲେ ହଇରାଣ ହେବ, ନହେଲେ ଉପାସ ରହିବ ବାତ୍ୟାର। ଯାହାର ପକ୍କା ଘର ସେମାନଙ୍କ ପାଇଁ କହୁଛି, ମାଟି ଘର ବାଲା ତ ସେ ତ ହଇରାଣ ହେବେ, ଉଠା ଚୁଲି ରାନ୍ଧି ପାରିବେନି, କାହିଁକିନା ତଥାପି ପବନ ହେଲେ ଲିଭିଯିବ ଚୁଲି, ଖାଇବେ କେମିତି? ତାପରେ ବି ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଦେବ ଆପଣମାନଙ୍କୁ ଚୁଡ଼ା ଆଉ ବିସ୍କୁଟ, ପାଲାଜି ବିସ୍କୁଟ ଗୋଟେ ଗୋଟେ ଦିଆହେବ, ଖାଇଦେଇକି ରହିବେ, ଆଉ କ'ଣ କରିବେ? ଆଉ କିଛି ନାହିଁ ତମ ଭାଗ୍ୟରେ, ସବୁ ଏଇଭଳିଆ ମରିବ ଏଥର। କରୋନା ଆଇଥିଲା, ୟା ପରେ ଏଇ ଲାଷ୍ଟକୁ ଦାନା ଆଇଲା, ସମସ୍ତେ ଏଥର ମରିବା, ଟେନସନ୍ ନାହିଁ।